ଜୟ ସୀତାରାମ। କିଛି ଦିନ ପୂର୍ବରୁ ଡ୍ରେସିଂ ରୁମ୍ରେ ଏକା ବସିଥିଲା ସଞ୍ଜୁ ସାମସନ। ବାସିରେ ବି କେହି ପଚାରୁନଥିଲେ, ଯାହା ମନକୁ ଯାହା ଆସୁଥିଲା କହିଦଉଥିଲେ। କିନ୍ତୁ ସିଏ ଚୁପଚାପ ଛୋଟ ସ୍ମାଇଲ ଦେଇକି ସେମିତି ବସି ରହିଥିଲା। କାଲି ଏମିତିଆ ଦିନ ଆଣିଲା ସିଏ ଆମ ପାଇଁ କି ନକଆଉଟ୍ ମ୍ୟାଚ୍ରେ ଇଣ୍ଡିଆକୁ ଜିତେଇକିନା 140 କୋଟି ଲୋକଙ୍କୁ ସେ ଶାନ୍ତିର ନିଦ ଦେଇଥିଲା ରାତିରେ। ନହେଲେ ଆମେ କେହି ବି ଶାନ୍ତିରେ ଶୋଇପାରିନଥାନ୍ତୁ। କିଛି ଦିନ ପୂର୍ବରୁ ତାକୁ କେହି ବାସିରେ ପଚାରୁନଥିଲେ, ଯାହା ମନକୁ ଯାହା ଆସୁଥିଲା କହିଦଉଥିଲେ। କିନ୍ତୁ କାଲି ତା ପଛପଟରେ ନା କ୍ୟାମେରାମ୍ୟାନ ଘୁରି ବୁଲୁଥାନ୍ତି, ସଞ୍ଜୁ ବା, ସଞ୍ଜୁଦା, ସଞ୍ଜୁ ଆନ୍ନା, ସଞ୍ଜୁ ପେନା, ଟିକେ କିଛି କୁହ। ଏକ୍ସ କ୍ରିକେଟର ମାନେ ଆସି ସଞ୍ଜୁ, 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 ସୋସିଆଲ ମିଡିଆରେ ସଞ୍ଜୁର ଖାଲି ବର୍ଷା ହଉଥିଲା। କିନ୍ତୁ ଯେତେବେଳେ ଖରାପ ଟାଇମ୍ ଚାଲିଥିଲା, ବାସିରେ ବି କେହି ପଚାରୁନଥିଲେ। ସୂର୍ଯ୍ୟକୁମାର ଯାଦବକୁ ପ୍ରେସ୍ କନଫରେନ୍ସରେ ପଚରା ଯାଇଥିଲା, ଅଭିଷେକ ଶର୍ମାର ଫର୍ମ ନାହିଁ, ତା ଜାଗାରେ ତମେ ସଞ୍ଜୁ ସାମସନକୁ ଖେଳେଇବ କି? ଆନ୍ସର କ'ଣ ଆସିଲା ଜାଣିଛ? ସଞ୍ଜୁ ସାମସନ କ'ଣ ପଚାରୁଛ ତମେ, ଅଭିଷେକ ଶର୍ମା ଜାଗାରେ ଖେଳେଇବ? କାଲି ଜାଣିଛ ଆମର ୱେଷ୍ଟଇଣ୍ଡିଜର କିଏ ହେଇଥିଲା ମ୍ୟାନ୍ ଅଫ୍ the match? ତାଙ୍କରି man of the match, player of the match ହେଲା, ସେ ଥିଲା ଅଭିଷେକ ଶର୍ମା। କାହିଁକିନା ଦୁଇଟା କ୍ୟାଚ୍ ଛାଡ଼ିଥିଲା ଆଉ 11 ରନ୍ ଆଉଟ୍ ହେଇଥିଲା। ୱେଷ୍ଟଇଣ୍ଡିଜର ମ୍ୟାନ୍ ଅଫ୍ the match ଥିଲା ଅଭିଷେକ ଶର୍ମା। କିନ୍ତୁ ସଞ୍ଜୁ ସାମସନ ଯେତେବେଳେ ସଫଳତା ପାଇଲା ନା, ସେତେବେଳେ ଯେତିକ ଏକ୍ସ କ୍ରିକେଟର ମାନେ ଥିଲେ, କ'ଣ କ'ଣ ଟ୍ୱିଟ୍ କରିଛନ୍ତି, ତାର ପ୍ରଶଂସା କ'ଣ କ'ଣ କରିଛନ୍ତି, ସବୁ ଆପଣଙ୍କୁ ଶୁଣେଇବି। ଆଉ ଟିକେ ମସଲା ଦେଇକି ଶୁଣେଇବି, କାହିଁକିନା ସଞ୍ଜୁ ସାମସନ ପାଇଁ କି ଟିକେ ମସଲା ନିହାତି ଜରୁରୀ। ସିଏ କାଲି 140 କୋଟି ଲୋକଙ୍କୁ ଶାନ୍ତିର ନିଦ ଦେଇଛି। ଇଣ୍ଡିଆରେ 140 କୋଟି ଲୋକଙ୍କୁ କାଲି ସେ ଶାନ୍ତିର ନିଦ ଦେଇଛି, ନହେଲେ ନିଦ ହଜି ଯାଇଥିଲା ସମସ୍ତଙ୍କର। ଆସନ୍ତୁ ପଢ଼ିବା ଏକ୍ସ କ୍ରିକେଟର ମାନେ ସଞ୍ଜୁ ସାମସନଙ୍କ ବିଷୟରେ କ'ଣ କ'ଣ କହିଛନ୍ତି, ଟିକେ ମସଲା ଦେଇ। କାହିଁକିନା ସଞ୍ଜୁ ସାମସନଙ୍କୁ ଆ ପରଠୁ ବା କାଲିକା ଭିଡ଼ିଓରେ କହିଛି, ମୁଁ ଯେପର୍ଯ୍ୟନ୍ତ ଲାଇଫ୍ ଟାଇମ୍ ଯାଏଁ ଭିଡ଼ିଓ ବନେଇବି ନା, ସଞ୍ଜୁ ସାମସନ ଜିରୋରେ ଆଉଟ୍ ହେଲେ ବି ତା ପାଇଁ ମୋ ରେସପେକ୍ଟ ସବୁବେଳେ ଏଇଠୁ ରହିବ। ତା ପୂର୍ବରୁ ଆଜ ଏ ଓଡ଼ିଆ ପୁଅ ଆପଣମାନଙ୍କୁ ସପୋର୍ଟ ମାଗୁଛି। ଟିକେ ଆପଣଙ୍କର ସପୋର୍ଟ ଦରକାର, କାହିଁକି ନା ଆପଣମାନଙ୍କ ସପୋର୍ଟ ନ ରହିଲେ ମୁଁ ଭିଡ଼ିଓ ବନେଇ ପାରିବିନି। ମୁଁ ସପୋର୍ଟ କେବଳ ଆପଣଙ୍କୁ ହିଁ ମାଗିପାରିବି। ବାଙ୍ଗଲୋର, କାନାଡ଼ା, କେରଳ, ବାଂଲାଦେଶୀ ଏମାନଙ୍କୁ ସପୋର୍ଟ ମାଗିପାରିବିନି। ବେଳେବେଳେ ଦୁଃଖ ହୁଏ, ଆପଣମାନେ କେବଳ ହିନ୍ଦୀ କ୍ରିଏଟରମାନଙ୍କୁ ସପୋର୍ଟ କରୁଛନ୍ତି। ନୋ ଡାଉଟ୍ସ, ଆପଣଙ୍କ ଫୋନ୍, ଆପଣଙ୍କ ମୋବାଇଲ, ଆପଣଙ୍କ ମନ, ଯାହାକୁ ସପୋର୍ଟ କରିପାରିବେ। କିନ୍ତୁ ଆମେ କେବେ ବି, ମୁଁ କଥା କହୁଛି, ମୁଁ କେବେ ବି dual meaning video, dual meaning comedy, କାହାକୁ ରୋଷ୍ଟ କରି, କାହାକୁ ଭାଷା ଭାଷା କହି ଲାଇକ୍ ନେଇପାରିବିନି। ପ୍ରପର ଖେଳାଳି ପିଲା, କ୍ରିକେଟ ଲଭର, ହାର୍ଟରୁ, ବାଥରୁ, ଜନ୍ମରୁ କେବଳ କ୍ରିକେଟ ଉପରେ ଭିଡ଼ିଓ ବନେଇବି ଆଉ ଏମିତିଆ କଣ୍ଟେଣ୍ଟ ଆଣିବି, ଏତିକି ଭରସା ରଖିଛି। ଏଇଟା ମୁଁ ପ୍ରାଉଡ଼ରେ କହୁନି, କିନ୍ତୁ ଓଡ଼ିଶାରେ ଏଭଳିଆ କଣ୍ଟେଣ୍ଟ କେହି ବି ଆଣିନଥିବେ କ୍ରିକେଟ ଆନାଲିସିସ୍ ଉପରେ। ଏତିକି ଭରସା ମୋ ନିଜ ଉପରେ ଅଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆପଣ ଓଡ଼ିଆ ପୁଅକୁ ସପୋର୍ଟ କରିପାରନ୍ତି, ନହେଲେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ବି ଦେଇପାରନ୍ତି। କାହିଁକିନା ଗାଳି ଶୁଣିବାର ଅଭ୍ୟାସ ମୁଁ ସଞ୍ଜୁ ସାମସନଠୁ ଶିଖିଯାଇଛି। ଗାଳି କିଛି ଦିନ ପରେ ତାଳି ହେଇକି ଆସିବ। ଆସନ୍ତୁ ପଢ଼ିବା ସଞ୍ଜୁ ସାମସନ ବିଷୟରେ ବାକି ଏକ୍ସ କ୍ରିକେଟର ମାନେ କ'ଣ କହିଲେ। ମୁଁ ଇଂଲିଶରେ କହିବି, ତାପରେ ଓଡ଼ିଆଟାକୁ ଟ୍ରାନ୍ସଲେଟ୍ କରିବି। ୟୁବରାଜ ସିଂ ଟ୍ୱିଟ୍ କରିଛନ୍ତି, "Not many opportunity this World Cup, but when it mattered, Sanju stood tall and played the innings of his life. That's the mindset of a champion. Stay ready, stay patient, and never stop believing. Proud of you, Sanju Samson. The spirit of never giving up always wins." Yuvraj Singh ତଡ଼କା ମାରି କହିଛନ୍ତି, ବହୁତ ଅପରଚୁନିଟି ଆସିନି। ଦୁଇଟା 100 ମାଇଲା ପରେ ବି ବସାଇ ଦେଇଥିଲେ ସଞ୍ଜୁ ସାମସନକୁ। ଦୁଇଟା 100 ସାଉଥ ଆଫ୍ରିକା ମାଇଲା ପରେ ବି ତାକୁ ବସାଇ ଦେଇଥିଲେ। ନୋ ମ୍ୟାଟର କେତେଟା ତମକୁ ଅପରଚୁନିଟି ମିଳୁଛି, କେତେଟା ନ ମିଳୁଛି, have patience. Patience ରଖି ଚାଲ, ପ୍ରାକ୍ଟିସ୍ କରି ଚାଲ, ପରଫର୍ମାନ୍ସ ଦିଅ, ନିଜ ଉପରେ ବିଲିଭ୍ କର। ଆଉ ମୁଁ ପ୍ରାଉଡ୍ ଫିଲ୍ କରୁଛି ସଞ୍ଜୁ ସାମସନ ଉପରେ। ୟୁବରାଜ ସିଂ ମାନେ tournament of the year, ICC man of the match, semifinal, final 2011, 2007, ଛଅଟା ଛକା ମନେ ପକେଇ ଦିଅ। ସେଭଳିଆ ଲୋକ କହୁଛି, ତମକୁ ଯେତେଟା ଅପରଚୁନିଟି ମିଳିଛି ସଞ୍ଜୁ ସାମସନ, ବହୁତ କମ୍ ମିଳିଛି, କିନ୍ତୁ ତମେ ପେସେନ୍ସ ରଖିଛ। କାଲି ଯୋଉ ଇନିଂସ ଖେଳିଲ, ଆକ୍ଚୁଆଲି ସେଇଟା ହେଲା ତମ ଟ୍ୟାଲେଣ୍ଟ, ଆଉ ସେଇଟା ପାଇଁକି ଇଣ୍ଡିଆ ସବୁବେଳେ ତମ ପାଖେ ନତମସ୍ତକ। ଆଉ ଗୋଟେ କଥା, ମୋର ଫେଭରେଟ୍ କ୍ରିକେଟର ହେଲେ ଲାଇଫ୍ର ମୁଁ ରୋହିତ ଶର୍ମା ଫ୍ୟାନ୍, ଡାଏ ହାର୍ଡ ଫ୍ୟାନ୍, ପାଗଳ, ରୋହିତ ଶର୍ମା ପାଇଁ ପାଗଳ। ରୋହିତ ଶର୍ମାର ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି। ଠିକ୍ ୟୁଏସ୍ଏ ସାଙ୍ଗେ ମ୍ୟାଚ୍ ଥିଲା, ଆରମ୍ଭ ହେଇଥିଲା, ସଞ୍ଜୁ ସାମସନ ପାଖକୁ ସେ ଗଲେ। କିଏ? ରୋହିତ ଶର୍ମା। ପୂର୍ବ ୱାର୍ଲଡ କପ୍ରେ 2000 ପୂର୍ବ ୱାର୍ଲଡ କପ୍ ଯେଉଁ ଆମେ ଇଣ୍ଡିଆ ଜିତିଲା 2024ରେ, ସଞ୍ଜୁ ସାମସନ ସିଲେକ୍ଟ ହେଇଥିଲା, କିନ୍ତୁ ଚାନ୍ସ ମିଳିନଥିଲା।
ଫାଇନାଲ ୱାର୍ଲଡ କପ୍ ବେଳକୁ ଫାଇନାଲ ମ୍ୟାଚ୍ରେ ରୋହିତ ଶର୍ମା ସଞ୍ଜୁ ସାମସନ ପାଖରେ ଯାଇ ବସିଥିଲେ। ତୁ ମନ ଦୁଃଖ କରନା। କ୍ୟାପ୍ଟେନ୍ ତ କ'ଣ ଭାଇ, ଭାଡ଼ ମେ ଯା, ଯିଏ ଖେଳିବା କଥା ଆମେ ଖେଳି ଜିତିଲୁ। କିନ୍ତୁ ରୋହିତ ଶର୍ମା ଗୋଟେ ପ୍ଲେୟାର ସମସ୍ତଙ୍କୁ ନେଇକି ଚାଲେ, ସମସ୍ତଙ୍କୁ ନେଇକି ଚାଲେ। ବସିଲା, କହିଲେ, ତୁ ମନ ଦୁଃଖ କରନା, ତୋ ଚାନ୍ସ ବି ଆସିବ। କିନ୍ତୁ ଏ ୱାର୍ଲଡ କପ୍ରେ ଯେତେବେଳେ ସଞ୍ଜୁ ସାମସନ ଫର୍ମ ଖରାପ ଚାଲିଥିଲା, ଆମର ହିରୋ ରୋହିତ ଶର୍ମା, ବ୍ରାଣ୍ଡ ଆମ୍ବାସେଡର ୱାର୍ଲଡ କପ୍ର, ପାଖକୁ ଆସି ତାକୁ କହିଥିଲେ, "Don't be disheartened, ମନ ଦୁଃଖ କରନା। It's a long tournament, ଏଇଟା ବହୁତ ଲମ୍ବା tournament. You will get your chance, you will get your chance. ତମକୁ ବି ଚାନ୍ସ ମିଳିବ। ମନ ଦୁଃଖ କରନା, ଏ ବହୁତ ଲମ୍ବା ଟୁର୍ଣ୍ଣାମେଣ୍ଟ, ତମକୁ ବି ଚାନ୍ସ ମିଳିବ।" Rohit Sharma knew the potential of Sanju Samson and the Samson delivered it when he got an opportunity. Rohit Sharma ଯଦି କ'ଣ କହନ୍ତିନି, ବଣିଆ କ'ଣ ଦେଖେ, ହୀରା ଚିହ୍ନେ ବଣିଆ, କ'ଣ ଏମିତି ନାହିଁ ଡାଇଲଗଟା? ରୋହିତ ଶର୍ମା ନା ଅପରଚୁନିଟି ଦେଖେ। ରୋହିତ ଶର୍ମା ଅପରଚୁନିଟି ଦେଖେ କାହା ଭିତରେ କ'ଣ କାପାସିଟି ଅଛି। ଆଉ ରୋହିତ ଶର୍ମା ଇଣ୍ଡଷ୍ଟ୍ରି କି ଯଦି ନାଁ କରିଛି, ସେ MS Dhoni ପାଇଁ ଆସିଛି। ଧୋନି ଗୋଟେ ପିଲା ଥିଲା, ରୋହିତ ଶର୍ମା ବିରାଟ କୋହଲି ଭଳିଆ ପିଲାକୁ ତିଆରି କରିଥିଲେ। ନୋ ଡାଉଟ୍ସ, ତିଆରି ମାନେ ମେଣ୍ଟର ବହୁତ ତାଙ୍କ ଲାଇଫରେ ପ୍ରଭାବ ଥିଲା। ରୋହିତ ଶର୍ମା ସେମିତି ତା ନେକ୍ସଟ ଜେନେରେସନ୍ ପିଲାଙ୍କୁ ତିଆରି କରିଥିଲେ। ତାପରେ ଆସ ପଢ଼ିବା ୱାସିମ ଆକ୍ରମ, ଯେଉଁଟାକି ପାକିସ୍ତାନର ପ୍ରିମିୟମ ଫାଷ୍ଟ ବୋଲର କହିଲେ ଚଳେ। ଏବେକା ଯେଉଁ ଆଣ୍ଡୁ ପାଣ୍ଡୁ, ସିଏ ପ୍ରିମିୟମ ନୁହେଁ। ୱାସିମ ଆକ୍ରମ ସେତେବେଳେ ପ୍ରିମିୟମ ଥିଲା, ଏବେ ବି ପ୍ରିମିୟମ। ସିଏ କ'ଣ କହିଛନ୍ତି? "I knew that India would go to the semi final and almost certainly play the finals as well. But I don't understand why Sanju Samson did not get a chance in the first few matches. The 97 he scored today has shut everyone mouth." Wasim Akram କହୁଛନ୍ତି, ମୁଁ ଜାଣିଥିଲି ଇଣ୍ଡିଆ ସେମିଫାଇନାଲ ଯିବ, ଫାଇନାଲକୁ ବି ଯିବ, କିନ୍ତୁ ସଞ୍ଜୁ ସାମସନକୁ ପ୍ରଥମରୁ କାହିଁ କିଛି ମ୍ୟାଚ୍ ଖେଳାଇଗଲାନି? କାଲି ସେ 97 ମାରିକିନା ସମସ୍ତଙ୍କ ମୁହଁ ଚୁପ୍ କରେଇ ଦେଇଛି। ୱାସିମ ଆକ୍ରମ ଭଳିଆ ପ୍ଲେୟାର, ହ୍ୟାଟ୍ସ ଅଫ୍ କହିଛି। ସେଇ ପାକିସ୍ତାନ ଆଉ ଗୋଟେ ଅଛି ମହମ୍ମଦ ହାଫିଜ, ତା ଖେଳକେ ଦେଖି ତ ମୁଁ ଜାଣିନି, ଭଲ ପ୍ଲେୟାରଟା। ମହମ୍ମଦ ହାଫିଜ କହିଛି, "Sanju never try to score a century." Sanju never try ମାନେ ଟ୍ରାଏଡ୍ କଲା, ଟ୍ରାଏଡ୍ କଲା। "Sanju never try to score a century. He kept batting as per the team's requirement. He just wanted to win the match. There was no greed to chase that century." Sanju try କରିନଥିଲା ସେଞ୍ଚୁରୀ ମାରିବା ପାଇଁ। ତା ପାଇଁ ପ୍ରଥମ ଥିଲା ମ୍ୟାଚ୍ ୱିନ୍ କରିବା। ସେଞ୍ଚୁରୀ ଶତକ ମାରିବା ଲୋଭରେ ସେ ଖେଳୁନଥିଲା। ଆଗ ତା ପାଇଁ ମ୍ୟାଚ୍ ଫାଷ୍ଟ ପ୍ରାୟୋରିଟି ଥିଲା। ତାପରେ ଆସିଲେ ରିକି ପଣ୍ଟିଂ, ଗୁଣ୍ଡା ଗୁଣ୍ଡା, ସେ ଅମଳରେ ଗୁଣ୍ଡା। "I saw a passion in Sanju Samson that very few players have. The bigger the match, the more brilliant Sanju performance became. He snatched the entire match from the West Indies." Ricky Ponting କହୁଛନ୍ତି, ମୁଁ ସଞ୍ଜୁ ସାମସନ ଭିତରେ ସେ ପ୍ୟାସନ୍ ଦେଖିଛି, ଖେଳକୁ ନେଇ ଯେଉଁ ଜୁନୁନ, ବହୁତ କମ୍ ପ୍ଲେୟାର ମାନଙ୍କ ଭିତରେ ମୋତେ ଦେଖିବାକୁ ମିଳେ। ଆଉ କାଲି ୱେଷ୍ଟଇଣ୍ଡିଜଙ୍କ ମୁହଁରୁ, ରାକ୍ଷସମାନଙ୍କ କବଳ ମୁହଁରୁ ମ୍ୟାଚ୍କୁ ଟାଣି ଆଣିଥିଲା ସଞ୍ଜୁ ସାମସନ। ରିକି ପଣ୍ଟିଂ ଭଳିଆ ଗୁଣ୍ଡା ଦଙ୍ଗା ଲେଜେଣ୍ଡ ସଞ୍ଜୁ ସାମସନ ଏଭଳିଆ କଥା କହୁଛନ୍ତି, ଟପ୍ କ୍ଲାସ୍। କାଲି ଆଉ ଗୋଟେ ବି ମୁଁ ଦେଖୁଥିଲି, ଆସିଥିଲା ଫଟୋ ଆସିଥିଲା, ସଞ୍ଜୁ ସାମସନ ଭିତରେ ରୋହିତ ଶର୍ମା କାଲି ଦେଖାଇଥିଲା, ବିରାଟ କୋହଲି ଦେଖାଇଥିଲା, MS Dhoni ବି ଦେଖାଇଥିଲା। ମାନେ ତାଙ୍କର ଛବି କେମିତି? "Open the innings like Rohit." Opening ଯେମିତି ରୋହିତ ଶର୍ମା କରେ, ଆଟାକିଂ ସେମିତି ସଞ୍ଜୁ ସାମସନ କାଲି କଲା। "Calculate the chase like Kohli." Kohli ସବୁବେଳେ କାଲକୁଲେଟ୍ କରିଥିଲେ, କାହା ଓଭର କେତେଟା ବଞ୍ଚିଲା, କୋଉ ଓଭରରେ ଆମକୁ ଆଟାକ୍ କରିବାକୁ ପଡ଼ିବ। କୋହଲି ମାଇଣ୍ଡ ସେଟ୍ ଯୋଉଟା କାଲି ସଞ୍ଜୁ ସାମସନ ଭିତରେ ଦେଖାଇଥିଲା। ଲାଷ୍ଟକୁ ଫିନିଶ ଲାଇକ୍ MS Dhoni, ଛକା ମାରିକି 100 ମାଇଲା। Total full package combination, Rohit Sharma, Virat Kohli, MS Dhoni, full combination କାଲି ସଞ୍ଜୁ ସାମସନଙ୍କ ମୁହଁରେ ଦେଖାଉଥିଲା, ମାନେ ପରଫର୍ମାନ୍ସରେ। ରବି ଅଶ୍ୱିନୀ କ'ଣ କହିଛନ୍ତି? ଅଶ୍ୱିନୀ କହିଛନ୍ତି, "Sanju scored 300, but they are nothing in front of this 97. This is the birth of Sanju Samson, the superstar." Sanju ତିନିଟା 100 ମାରିଛି ଟି20ରେ, ଲଗାତାର ଦିଟା 100 ବି ମାରିଲା ସାଉଥ ଆଫ୍ରିକା ଏଗନେଷ୍ଟରେ। ତା ଆଗରେ ଏଇ ଯୋଉ 97 ରନ୍ ନା, 97 ରନ୍ ଯୋଉ କାଲି କଲା, ତା ଆଗରେ ସବୁ 100 ଫିକା। ଆକ୍ଚୁଆଲି କାଲି ସଞ୍ଜୁ ସାମସନ ଜନ୍ମ ହେଇଛି become the superstar. Actually Sanju Samson କ'ଣ କାଲି ଜଣା ପାଇଲା, କାହିଁକି ତାକୁ ସୁପରଷ୍ଟାର କୁହାଯାଏ। ଆକ୍ଚୁଆଲି ଜନ୍ମ ସଞ୍ଜୁ ସାମସନ କାଲି ହେଇଛି, ଏଇଟା ରବି ଅଶ୍ୱିନ କହିଛନ୍ତି, ଅଶ୍ୱିନୀ। ତାପରେ ଆସିଲେ ହିଟମେୟାର, ନୋ ଡାଉଟ୍ସ ୱେଷ୍ଟଇଣ୍ଡିଜର one of the finest player, biggest player କହିଲେ ଚଳେ। ହିଟମେୟାର କହିଛି, "Sanju Samson unbeaten 97 was not just an innings. It was a testament to his hard work, patience and ability. His brilliant innings helped Team India reach the semi-final and he did Full justice to his talent today. These were not just runs, they were a testament to his patience. କହିଲେ ଇଏ ଯେଉଁ 97 ନା, ଏଟା ରନ୍ ନୁହେଁ। ଆକ୍ଚୁଆଲି ସେ ଯେତିକି ହାର୍ଡୱାର୍କ କରିଥିଲା, ଯେତିକି କଠିନ ପରିଶ୍ରମ କରିଥିଲା, ଯେତିକି ଝାଳ ମାଟିରେ ବୋହିଥିଲା, ଏଇଟା ତାର ଗୋଟେ ଛୋଟ ରେଜଲ୍ଟ, ଏଇଟା ତାର ଗୋଟେ ଛୋଟ ରେଜଲ୍ଟ। ତାପରେ ପଢ଼ିବା ଇରଫାନ ପଠାନ କ'ଣ କହିଛନ୍ତି। "Not a single shot in the air from the 12 to 9th over, 12 to 9th over. Low risk boundaries, controlled batting from Sanju Samson, proper in chasing master class." କହିବା କଥା କ'ଣ ନା, କାଲି ସଞ୍ଜୁ ସାମସନ 12 ଓଭରରୁ 19 ଓଭର ଯାଏଁ କିଛି ହାଇ ରିସ୍କ ସଟ୍ ଖେଳେନି, ଛକା ମାରିଦେବା ନା, ପ୍ରପର କ୍ରିକେଟିଂ ସଟ୍, ଚାରି ବାଉଣ୍ଡ୍ରିଜ ଡ୍ରିଲ୍ କଲା। ଇରଫାନ ପଠାନ କହୁଛନ୍ତି master class chasing, master class chasing. Mohammad Yusuf ପାକିସ୍ତାନିଆ କ'ଣ କହିଛି? "Sanju Samson stepping in for Kohli highlights the strength of Indian cricketing infrastructure and the depth built by a robust system. No slugging, only pure technical skill applied with aggression and intent." ଭାଇ ଦେଖ, ଚେଜିଂରେ କୋହଲି ଟପ୍ରେ ଥିଲା, ଏବେ ବି ଅଛି, ନୋ ଡାଉଟ୍ସ। ସଞ୍ଜୁ ସାମସନ କୋହଲିକି କାଟିଦେଲା ବୋଲି ମାନେ କୋହଲି ସହିତ ପାଦରେ ପାଦ ମିଶି ଚାଲୁଛନ୍ତି। ୟୁସୁଫ ପଠାନ କହୁଛି, ଭାଇ, ଏଇଟା କିଛି ସ୍ଲଗିଂ ନୁହେଁ, ଆଡ଼ା ମାଡ଼ା ମାରିବାର ନାହିଁ, ପ୍ରପର କ୍ରିକେଟିଂ ସଟ୍ ଆଉ ସ୍କିଲ୍ରେ ହିଁ କାଲି ସଞ୍ଜୁ ସାମସନ ମ୍ୟାଚ୍ ଜିତିଲା। ଦେଖୁନ, ପ୍ରପର କ୍ରିକେଟିଂ ସଟ୍, କିଛି ଇଆଡ଼ୁ ସିଆଡ଼ୁ ମାରିବାର ନାହିଁ। ତାପରେ ଆକାଶ ଚୋପ୍ରା, "Sanju Samson, India and we are in the semi." Mohammad Kaif, "Sanju Samson proved इस दुनिया में देर देर है, अंधेर नहीं।" मोहम्मद कैफ କହିଛନ୍ତି, "इस दुनिया में देर है, अंधेर नहीं। He kept trying, did not give up, did not give up and finally came up with an epic knock with Indian needed the most." Mohammad Kaif, ଭାଇ ଦେଖ, ଭଗବାନଙ୍କ କତିରେ କହନ୍ତିନି, ସବୁବେଳେ ଅନ୍ଧାର ନାହିଁ, ଆଲୁଅ ଆସିବ। ସଞ୍ଜୁ ସାମସନ ଟ୍ରାଏ କରି ଚାଲିଥିଲା, ଟ୍ରାଏ କରି ଚାଲିଥିଲା, ହାର୍ଡୱାର୍କ କରି ଚାଲିଥିଲା। କାଲି ଗୋଟେ ଦିନ ଆସିଲା, ନିଜର ପରଫର୍ମାନ୍ସ ଦେଖେଇ ଚାଲିଲା, ବ୍ଲକବଷ୍ଟର ମ୍ୟାଚ୍। ଆଉ ଥରେ ବି ଇରଫାନ ପଠାନ କହିଛନ୍ତି, "The best innings of his career considering the match situation. The maturity he showed throughout was outstanding. A top class match winning knock from Sanju Samson." ଭାଇ, ପ୍ରଶଂସାର ପୁରା ଝଡ଼ି ବନେଇ ଦେଇଛନ୍ତି। ସଚିନ ତେନ୍ଦୁଲକର, ଗଡ୍ ଅଫ୍ କ୍ରିକେଟ, କହିଛନ୍ତି, "Semi final spot on the line and the boys handled it beautifully. Handling the final over well in both innings gave us the edge. Sanju Samson calm presence at the crease was wonderful to watch. The kind of presence lifts a side." କାଲି ଦେଖ, ସଞ୍ଜୁ ସାମସନ କିଛି ଭାଇ, ମୋତେ ଲାଗୁଥିଲା ଦେଖ ଛୁଆ ଖେଳିଲା ଭଳିଆ, ଏତେ କାମ୍। ଧୋନିକି ବି ମୁଁ ଏପର୍ଯ୍ୟନ୍ତ ଏତେ କାମ୍ ଦେଖିନି ଯେତିକି କାଲି ସଞ୍ଜୁ ସାମସନ କାମ୍ ଥିଲା। Hats off. ବହୁତ ପ୍ରଶଂସା ସଞ୍ଜୁ ସାମସନ କରିଦେଇଛନ୍ତି, କିନ୍ତୁ ମୁଁ ଏତିକି କହିବି, କାଲି ଆକ୍ଚୁଆଲି ନିଦ ହେଇନଥାନ୍ତା। ମୁଁ ଜେନେରାଲି କହୁଛି, ମୋତେ ତ ନିଦ ହେଇନଥାନ୍ତା, ମୁଁ ଶୋଇପାରିନଥାନ୍ତି, ସିରିୟସଲି ଶୋଇପାରିନଥାନ୍ତି। Thank you Sanju Samson, thank you, thank you, thank you, ଏତେ 140 କୋଟି ଲୋକଙ୍କୁ ଶାନ୍ତିର ନିଦ ଦେବା ପାଇଁ। ଜୟ ସୀତାରାମ।